ଶ୍ରଦ୍ଧାଞ୍ଜଳି ସଭାରେ ସମାଜସେବୀ ଓ ସାମ୍ବାଦିକ ସମ୍ବର୍ଦ୍ଧିତ। ଢେଙ୍କିକୋଟ ପଞ୍ଚାୟତର ସରପଞ୍ଚ ଗୈାରୀ ବାରିକଙ୍କ ଶାଶୁ ତଥା ସ୍ବର୍ଗତ ଉପେନ୍ଦ୍ର ବାରିକଙ୍କ ଧର୍ମପତ୍ନୀ ଧର୍ମପରାୟଣା ମହିଳା ବିନତା ବାରିକଙ୍କ ଏକାଦଶାହ ଅବସରରେ ଶ୍ରଦ୍ଧାଞ୍ଜଳି ସଭାରେ ସମାଜସେବୀ ଶଙ୍କର୍ଷଣ ସାହୁ, ଜିଲ୍ଲା ଟ୍ରକ ମାଲିକ ସଂଘର କାର୍ଯ୍ୟନିର୍ବାହୀ ସଦସ୍ୟ ବିଜୟ କୁମାର ସାହୁ, ଢେଙ୍କିକୋଟ ବଣିକ ସଂଘ ସଭାପତି ରାଜକିଶୋର ସାହୁ, ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂହ ଓ ଅଭିମନ୍ୟୁ ରାଉତଙ୍କୁ ସରପଞ୍ଚ ଗୈାରୀ ବାରିକ ଓ ତାଙ୍କ ସ୍ବାମୀ କୃଷ୍ଣଚନ୍ଦ୍ର ବାରିକ ପୁଷ୍ପଗୁଚ୍ଛ ଓ ଉପାୟନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। କାର୍ଯ୍ୟକ୍ରମରେ ସ୍ବର୍ଗତ ବିନତାଙ୍କ ପୁତ୍ର କୃଷ୍ଣଚନ୍ଦ୍ର ବାରିକ ଓ ସଞ୍ଜୟ କୁମାର ବାରିକଙ୍କ ସହ ଦୁଃଖବନ୍ଧୁ ବାରିକ, ଅର୍ଜୁନ ବାରିକ, ରୋହିତ ବାରିକଙ୍କ ପରିବାର ସାମିଲ ଥିବା ବେଳେ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଘଷିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ଵନାଥ ନାୟକ, ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ମମତା ସିଂହ, ସମାଜସେବୀ କୁଳମଣୀ ମଣ୍ଡଳ, ନବୀନ କୁମାର ସାହୁ, ବ୍ଲକ ବିଜେଡ଼ି ସଭାପତି ଦୋଳଗୋବିନ୍ଦ ବେହେରା ଓ ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ଏସ କେ ଇମରାନ୍ ପ୍ରମୁଖ ବହୁ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।